ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଓ ସିନାପାଲି ଅଞ୍ଚଳରେ ଗଣପର୍ବ ରଜର ଉଲ୍ଲାସ ଦେଖିବାକୁ ମିଳିଛି। ରଜ ପାଳନ ପାଇଁ ଝିଅ ଓ ମହିଳାମାନେ ସକାଳୁ ନୂଆ ଡ୍ରେସ୍, ଶାଢ଼ୀ ପିନ୍ଧି ସଜବାଜ ହେବା ସହିତ ପାରମ୍ପରିକ ପିଠାପଣା, ପାନ, ଭୋଜନ ଆଦି ତିଆରି କରିଥିଲେ। ଏଥିସହ ରଜ ପଡ଼ିଆରେ ଟେଣ୍ଟ, ସାଉଣ୍ଡ ଆଦି ମାଧ୍ୟମରେ ସାଜସଜା କରି ଆକର୍ଷଣୀୟ ରଜ ଦୋଳି ତିଆରି କରିଛନ୍ତି। କୁନି କୁନି ଛୁଆଙ୍କ ସହ ଝିଅ ଓ ମହିଳାମାନେ ରଜ ଗୀତ ଗାଇ ଦୋଳି ଝୁଲିବା ସହ ବିଭିନ୍ନ ଖେଳରେ ମାତିଥିବା ଦେଖିବାକୁ ମିଳିଛି। ଖଡ଼ିଆଳ ବ୍ଲକ ତୁକଲା, ଦରଲିପଡ଼ା, ଚଲାନପଡ଼ା, ଡୁଆଝର, ସିନାପାଲି ବ୍ଲକ ସିନାପାଲି ଜଗନ୍ନାଥ ଛକ, ଗଣ୍ଡାବାହେଲି, ହାତୀବନ୍ଧା ଅଞ୍ଚଳ ସହ ବିଭିନ୍ନ ସ୍ଥାନରେ ରଜ ପର୍ବର ଉତ୍ସାହ ଦେଖିବାକୁ ମିଳିଛି। ରଜ ପର୍ବ ପୂର୍ବ ଓଡ଼ିଶାର ପ୍ରମୁଖ ପର୍ବ ହୋଇଥିବା ବେଳେ ଏବେ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଏହି ପର୍ବର ମାହୋଲ ଦେଖିବାକୁ ମିଳୁଛି। ପୂର୍ବ ଓଡ଼ିଶାରେ ଏହା 4 ଦିନ ପାଳନ କରାଯାଉଥିବା ବେଳେ ଖଡ଼ିଆଳ ସିନାପାଲି ଅଞ୍ଚଳରେ 3 ଦିନ ଧରି ପାଳନ କରାଯାଉଛି। ଅନେକ ସ୍ଥାନରେ ସମ୍ବଲପୁରୀ ଡ୍ରେସ୍ ପିନ୍ଧି ଝିଅମାନେ ରଜ ମଉଜ କରୁଛନ୍ତି।
କସ୍ତୁରୀ ମେହେର, ଆଉ ଏଇଟା ଗ୍ରାମ ଗଣ୍ଡାବାହାଲି। ତାପରେ ଏଇଟା ରଜ ଆମେ ପାଳନ କରୁନଥିଲୁ, ଏଇନେ ପାଳନ କରୁଛୁ। ଏଇଟା ତ ବହୁତ ମଜା ଲାଗୁଛି। ଆମେ ଇଆଡ଼େ ଖେଲୁଛୁ, ଦୋଳି ଖେଲୁଛୁ, ପାନ ବି ଭଙ୍ଗାଉଛୁ, ପିଠା ବି ହେଉଛି, ବହୁତ ପ୍ରକାର ପିଠା ବି ହେଉଛି, ନାଚ ଗୀତ ଡ୍ୟାନ୍ସ ସବୁ ପ୍ରକାର ହେଉଛି, ଦୋଳି ଝୁଲୁଛୁ, ବହୁତ କିଛି ମଜା ଲାଗୁଛି। ଏଇ କୋରୋନାରେ ତ ବନ୍ଦ ହେଇଯାଇଥିଲା, ଏଇରେ କୋଭିଡ଼ ଖୋଲିଲାରୁ ଏଇଟା ଫିର୍ ସେ ଆଉ ସେ ଷ୍ଟାର୍ଟ ହୋଇଛି। ସବୁ ସାଙ୍ଗ ମିଲିକିନା ପୁରା ଏନ୍ଜୟ ଫୁଲ୍ ମସ୍ତିରେ ଅଛୁ, ବହୁତ ହି ମଜା ଲାଗୁଛି। ଏମିତି ସବୁ ବର୍ଷ ଆସୁ, ଯାହାକି ଆମେ ସବୁ ସାଙ୍ଗମାନଙ୍କ ସହିତ ପୁରା ସେୟାର କରିକିନା ଦୋଳି ଝୁଲିମା। ଏମିତି ଆଗକୁ ଆଜି ଯେନ୍ତା ଖୁସି ମିଳୁଛୁ, ଆସନ୍ତା ବର୍ଷ ବି ଠିକ୍ ସେମିତି ଖୁସି ମିଳୁ।
ମୋ ନାଁ ସରସ୍ୱତୀ ମେହେର। ଆରୁ ଆମେ ଲକଡାଉନ୍ ଥିଲାରୁ ଆମେ ରଜ ପାଳନ କରି ନେଇ ପାରନୁ। ଆର୍ ଇ ବର୍ଷ ରଜ ଇ ଲକଡାଉନ୍ ଥିଲା ଯେ ଅସୁବିଧା ହେଲାରୁ ଏବେ ଲକଡାଉନ୍ ଖୋଲିଲାକେ ଆମେ ସବୁ ଲୋକ ମିଶିକିନା କଥା ହେଇକିନା ରଜ ପାଳନ କଲୁ। ଆର୍ ପାନ ଭଙ୍ଗାଲୁ, ତାପରେ ପୋଡ଼ ପିଠା କଲୁ, ଆଉ ବି ପିଠାପଣା କରିକିନା ଆମେ ସଜବାଜ ହେଇକିନା ଗୀତ ଡେକ୍ ବଜେଇକିନା ସବୁ ଲୋକ ନାଚ ଗୀତ କରଲୁ। ଆର୍ ବହୁତ ଖୁସି ଅଛୁ, ପୁଚି ଖେଲଲୁ,
ଦୋଳି ବି
ବହୁତ ଏନ୍ଜୟ କଲୁ, ଦୋଳି ବି ଝୁଲୁଛୁ। ଆରୁ ଆର ବର୍ଷ ବି ଏମିତି ଧୁମଧୁମା କରମୁ ଆରୁ ପାଳନ।
ଧୁମଧାମରେ ପାଳନ ହବ।
ମୋର୍ ନାଁ କୁରଙ୍ଗୀ ମେହେର ଆରୁ ଗଣ୍ଡାବାହାଲିଟା ଗହଟିଆପଡ଼ାର ସବୁ ଆମେ ସାଙ୍ଗସାଥି ମାନେ ଅଛୁ ଇନକେ, ସବୁ ବହେନ ମାନେ ନାନୀ ମାନେ ବି ସମସ୍ତେ ଅଛନ୍। ଆରୁ ଆମେ 3 ଦିନ ହେଲା ରଜ ପାଳନ କରୁଛୁଁ। ଆଜି ହେଲା ଆମର୍ ଶେଷ ରଜ। ଆରୁ ପୁଚି ଖେଲ, ଦୋଲି, ଡ୍ୟାନ୍ସ, ଗୀତ, ପୋଡ଼ ପିଠା, ଚକୁଲି ପିଠା ସବୁ ନେଇକରି ଏକା ସ୍ୱତନ୍ତ୍ର ଉପସ୍ଥାପନା ହେଲା ଆମର୍ ସମ୍ବଲପୁରୀ ଆମର୍ ପରମ୍ପରା, ଆମ କଲଚର୍କେ ନେଇକରି ଏକା ହେଇଛେ। ଯେହେତୁ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକ, ଆମର୍ ହିସାବେ ଆମେ ସେଲିବ୍ରେଟ୍ କରୁଛୁଁ। ସବୁ ଲୋକ ସମ୍ବଲପୁରୀ ଶାଢ଼ୀ ପିନ୍ଧିକରି ଏକା ଆରୁ ବହୁତ ଖୁସି ଲାଗୁଛେ, ସମସ୍ତେ ଅଛୁଁ ବି ଆଉ ସେଲିବ୍ରେଟ୍ ବି କରୁଛୁଁ।
ନା ଗୀତାଞ୍ଜଳି ମେହେର, ଗଣ୍ଡାବାହାଲିରୁ, ଗହଟିଆପଡ଼ାର ସବୁ ନାନୀ ଭଏନ ମାନେ ସବୁ ସାଙ୍ଗସାଥି ଆମର୍। ଆରୁ ଆମେ ସବୁ ବର୍ଷ ଇନକେ ଏକା ରଜ ମାନସୁଁ, ଇ ବର୍ଷ ବି ମାନୁଛୁ। ଗଲା ବର୍ଷ କୋଭିଡ଼ କଟକଣା ଲାଗି ରଜ ଟିକେ ଭଲ୍ କରି ମାନି ନି ପାରଲୁ, ଇ ବର୍ଷ ଟିକେ ଭଲ୍ କରି ମାନୁଛୁ। 3 ଦିନ ହେଲା ନା ରଜ ମାନୁଛୁ। ଡ୍ୟାନ୍ସ, ଫେର୍ ଗୀତ, ଫେର୍ ନାଚ ସବୁ କିଛି ହଉଛେ। ଦୋଲି ବି ଝୁଲୁଛୁ ସବୁ ସାଙ୍ଗସାଥି ମାନଙ୍କର ସାଙ୍ଗେ, ମଜା ଲାଗୁଛେ। ଆର୍ ଆଜି ସବୁ ଲୋକ ସମ୍ବଲପୁରୀ ଶାଢ଼ୀ ପିନ୍ଧୁଛୁଁ। ଆମ ସାଂସ୍କୃତିକ ପରମ୍ପରା ହିସାବରେ ଆମେ ସବୁ ଠିକ୍ସେ ମାନୁଛୁ।
କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛେ କି ସବୁ ବର୍ଷ ଆମେ କରିପାରସୁଁ। ଗଲା ବର୍ଷ କରିନି ପାରଲୁ କୋଭିଡ଼ କଟକଣା ଲାଗି, ଇ ବର୍ଷ ମାନୁଛୁ ଯେ ବହୁତ ବହୁତ ଖୁସି ଲାଗୁଛେ। ସବୁ ଲୋକ ବହୁତ ଖୁସି ଅଛନ୍, ସାଙ୍ଗମାନେ ବି।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।